ପିସିସି ସଭାପତି ଶରତ ପଟ୍ଟନାୟକ ଯାଜପୁର ଗସ୍ତରେ ଯାଇ ମା ବିରଜାଙ୍କ ଦର୍ଶନ କରିଥିଲେ। ଏହାସହ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କ ସାଂଗଠନିକ କାର୍ଯ୍ୟକ୍ରମ ଓ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତିଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ସତ, କିନ୍ତୁ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ପ୍ରତିଫଳନ ଧର୍ମଶାଳାରେ ଦେଖିବାକୁ ମିଳିଛି। ସଭାପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବର୍ଦ୍ଧନା ଦେବା ପାଇଁ ଧର୍ମଶାଳା କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଜାରକା ଫ୍ଲାଏଓଭର ବ୍ରିଜ୍ ତଳେ ବରିଷ୍ଠ କଂଗ୍ରେସ ନେତା ତଥା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ବହୁ କର୍ମୀ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଜାରକା ପୁରୁଣା ସିନେମା ହଲ୍ ନିକଟରେ କଂଗ୍ରେସ ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଧର୍ମଶାଳାରେ କଂଗ୍ରେସର ଅବସ୍ଥା ଦୁର୍ବଳ। 1990ରୁ ଏଠାରେ କଂଗ୍ରେସ ଜିତିପାରିନାହିଁ। ଦଳର ଭୋଟ ହାର କ୍ରମାଗତ ଖସୁଛି। 2009ରେ 32% ଭୋଟ ହାର ଥିବାବେଳେ 2019 ବେଳକୁ 10%କୁ ଖସି ଆସିଥିଲା। ଏଭଳି ସ୍ଥିତିରେ 2024 ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆମେ ନିର୍ବାଚନରେ ଏଠି 90 ମସିହାରୁ କଂଗ୍ରେସ ପ୍ରତିନିଧିତ୍ୱ ହୋଇପାରୁନାହିଁ। ସଦା ସର୍ବଦା ଧର୍ମଶାଳାର ବାହାର ଲୋକ ଏଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଉଛନ୍ତି, ସେ ପଞ୍ଚାୟତ ସମିତି ହେଇପାରେ, ବିଧାନସଭା ହେଇପାରେ। ମୁଁ ଆଜି ଆପଣଙ୍କୁ ଏ ପ୍ରତିଶ୍ରୁତି କହୁଛି, ଧର୍ମଶାଳାର ସାଧାରଣ ଲୋକ ପ୍ରତିଜ୍ଞା କରିଛନ୍ତି, କଂଗ୍ରେସ ଲୋକ ଲଢ଼େଇ କରିବେ, ତାର କଂଗ୍ରେସ ନେତା ନେତୃତ୍ୱ ନେବେ ଏବଂ ସର୍ବସାଧାରଣ ତାଙ୍କ ପଛରେ ଛିଡ଼ା ହେବେ। ଏ କଥା ଦେଖନ୍ତୁ, ଯେତେ ଭାଗ ଭାଗ କରିବା ପାଇଁ ଚାହିଁଲେ ମଧ୍ୟ ପରୋକ୍ଷରେ ସେ ସଫଳ ହେବେନି।
ନିଶ୍ଚିତ ଭାବରେ ସଭାପତି ତ ମା ବିରଜାଙ୍କର ଗସ୍ତ ସମୟରେ ଆମେ ଜାରକା ପାଖରେ ଉପସ୍ଥିତ ଅଛୁ। ପ୍ରତ୍ୟେକ କର୍ମକର୍ତ୍ତାମାନେ, ଛାତ୍ର, ୟୁବା, ସବୁ ସୋସିଆଲ ମିଡ଼ିଆର ଆମର ପୂର୍ବତନ କଂଗ୍ରେସର କର୍ମକର୍ତ୍ତା, ୱାର୍କର ବର୍ତ୍ତମାନ ବି ଅଛନ୍ତି, ସମସ୍ତେ ମିଡ଼ିଆ ଭାଇମାନେ ବି ଉପସ୍ଥିତ ଅଛନ୍ତି। ଆଉ ଆମେ ଏଠି ସ୍ୱାଗତ କରିବାକୁ ଛିଡ଼ା ହେଇଛୁ।